ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତ ନୟାବାଲି ଗ୍ରାମର ତ୍ରିଶକ୍ତି କ୍ଲବ ପରିସରରେ ଯୁବ ବିକାଶ ଫାଉଣ୍ଡେସନ ନେତୃତ୍ୱରେ ଏସ୍ଏମ୍ଏଫ୍ଜି ଗ୍ରାମଶକ୍ତି ଏବଂ ଏସ୍ଏମ୍ଏଫ୍ଜି ଉଦୟର ସଂଯୋଗରେ ହୋଇ ଆସୁଥିବା ଏମ୍ବ୍ରୋଡୋରୀ ତାଲିମ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅକ୍ଟୋବର 16 ତାରିଖରୁ ଆରମ୍ଭ ହୋଇ ଦୁଇ ପର୍ଯ୍ୟାୟରେ 100 ଜଣ ମହିଳାଙ୍କୁ ଏମ୍ବ୍ରୋଡୋରୀ ଟ୍ରେନିଂ ଦିଆଯାଇ ଦକ୍ଷତା ଭିତ୍ତିକ ସାର୍ଟିଫିକେଟ୍ ବଣ୍ଟନ କରାଯାଇଛି। ଏହି ଦକ୍ଷତା ମହିଳାମାନଙ୍କ ଆର୍ଥିକ ଉନ୍ନତିରେ ସହାୟକ ହୋଇପାରିବ ବୋଲି ତାଲିମପ୍ରାପ୍ତ ମହିଳା ମମତା କର, ଦୀପିକା ମଙ୍ଗରାଜ, ଅନିତା କର, ଜ୍ୟୋତିରେଖା କର, ମମତା ପ୍ରଧାନ ପ୍ରମୁଖ କହିଛନ୍ତି। ଯୁବ ବିକାଶର ନିର୍ଦ୍ଦେଶକ ନିହାର ରଞ୍ଜନ ଓଝାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଏସ୍ଏମ୍ଏଫ୍ଜି ଉଦୟର ଉପସଭାପତି ଅଭ୍ରଦୀପ ଦାସ, ଯୁବ ବିକାଶ ଫାଉଣ୍ଡେସନର ଚେୟାରମ୍ୟାନ ଗୋବିନ୍ଦ ବଲ୍ଲଭ ଦଳାଇ, ଯୁବ ବିକାଶ ସହ ନିର୍ଦ୍ଦେଶକ ଅସିତ କୁମାର ଦଳାଇ, ଯୁବ ବିକାଶ ବାଲେଶ୍ୱର ଜିଲ୍ଲା ସଂଯୋଜକ ପ୍ରଶାନ୍ତ କୁମାର ପଟେଲ, ଅବସରପ୍ରାପ୍ତ ଶିକ୍ଷକ ଅମୂଲ୍ୟ କୁମାର କର, ସମାଜସେବୀ ଜୀବନ କୁମାର ଦାସ, ଏମ୍ବ୍ରୋଡରୀ ଟ୍ରେନିଂର ଭାଗ୍ୟଲକ୍ଷ୍ମୀ ରାଉତ, ପୂଜାରାଣୀ ପାତ୍ର, ବିନତୀ ପରିଡ଼ା, ସମାଜସେବୀ ପରେଶ କର, ଲହେର ଜିଲ୍ଲା ସଂଯୋଜକ ପ୍ରଶାନ୍ତ ରାଉତ କାର୍ଯ୍ୟକ୍ରମରେ ଯୋଗଦେଇ ତାଲିମପ୍ରାପ୍ତ ମହିଳାମାନଙ୍କୁ ଦକ୍ଷତାର ସାର୍ଟିଫିକେଟ୍ ବଣ୍ଟନ କରିଥିଲେ। ବାଲେଶ୍ୱର ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।